ଆଜି ଅନରେବଲ CM ସାର୍ଙ୍କ ଭିସି ଥିଲା ଏବଂ CM sir ଆମ ସମସ୍ତେ ପୁଲିସ ପର୍ସନାଲକୁ କଂଗ୍ରାଚୁଲେଟ୍ କଲେ ଏଜ୍ କୋରୋନା ୱାରିୟର୍ସ ଏବଂ ଆମକୁ ବହୁତ ଉତ୍ସାହିତ କଲେ, ବହୁତ ଖୁସି ହେଲେ ଆମର କାମକୁ ନେଇକି। ଏବଂ ଆକୁ ମଧ୍ୟ ସେ ଆମକୁ ସମସ୍ତଙ୍କୁ ଉପଦେଶ ଦେଲେ କି ଆମେ ଯେମିତି ଜନସାଧାରଣଙ୍କୁ ସର୍ଭ କରୁଛୁ, ଆକୁ ମଧ୍ୟ ଆମେ ସେମିତି ସର୍ଭ କରିବୁ ଏବଂ ଆମର ପୁଲିସ ପର୍ସନାଲଙ୍କର ସୁବିଧା ଅସୁବିଧା ବିଷୟରେ ବି ମଧ୍ୟ କହିଲେ ଏବଂ ସମସ୍ତଙ୍କୁ କହିଲେ କି ଯେମିତି ଏନସିଓର କରୁଛନ୍ତି ପୁଲିସ କି କେହି ବି ଲୋକ ନ ଚାଲନ୍ତୁ ଜିଲ୍ଲା ଭିତରେ ଏବଂ ନିଜ ଷ୍ଟେଟ୍ ଭିତରେ, ନିଜ ଷ୍ଟେଟ୍ର ଲୋକ ହଉ କି ଷ୍ଟେଟ୍ ବାହାର ଲୋକ ହଉ, ସମସ୍ତଙ୍କୁ ଆଡଭାଇସ୍ କଲେ କି ଆପଣ ଏନସିଓର କରିବେ କି ଯେମିତି ତାଙ୍କୁ ବସ୍ ମିଳିବ, ତାଙ୍କୁ ଖାଦ୍ୟ ମିଳିବ। ଏବଂ ସମସ୍ତେ ଆମେ ବହୁତ ଉତ୍ସାହିତ ହେଲୁ ଏବଂ ସମସ୍ତେ ବହୁତ ଖୁସି ହେଲୁ। CM sir ଆମ ସମସ୍ତଙ୍କୁ ରେକଗ୍ନାଇଜ କଲେ, ଆମ ପରିଶ୍ରମକୁ ରେକଗ୍ନାଇଜ କଲେ ଏବଂ ସବୁ ଜିଲ୍ଲାର ସୁବିଧା ଅସୁବିଧା ବିଷୟରେ ମଧ୍ୟ ପଚାରିଲେ। ଇଭେନ୍ ଗଜପତି ଜିଲ୍ଲା ବିଷୟରେ ବି ପଚାରିଲେ କି ଆମର କଣ ଅସୁବିଧା ହଉଛି ଏବଂ କଣ ଆମକୁ ଦରକାର। ତ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ CM ସାର୍କୁ କି ଆମର ଦୁଃଖ ସୁଖ ବୁଝିଲେ ଏବଂ ଆମକୁ ଏତେ ଉତ୍ସାହିତ କଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।